ଓକେ ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମେ ଇଂଲିଶର କେମିତି ସେଣ୍ଟେନ୍ସ ତିଆରି କରାଯାଏ, ଆମେ ସେଇ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ସେଣ୍ଟେନ୍ସକୁ ଆମକୁ ଜାଣିବା ପାଇଁ ପଡ଼ିବ, ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ପ୍ରଥମେ ଇଂଲିଶ କହିଲେ ଆମେ ପ୍ରଥମେ ସେଣ୍ଟେନ୍ସ ଜାଣିବା। ସେଣ୍ଟେନ୍ସର ଆବଶ୍ୟକତା ଅଛି। ତ ସେଣ୍ଟେନ୍ସ ତିଆରି କରିବା ପାଇଁ ଆମକୁ ଦରକାର କ'ଣ ନା subject plus verb plus other word। ହଁ କି ନା? Subject plus verb plus other word। ମୁଁ ଏବେ କହିବି ଯେ ଏକ୍ଜାମ୍ପଲ ଦେବି, ରାମ ଏଠାକୁ ଆସ। ଓକେ, ରାମ ଏଠାକୁ ଆସ। ତ ଏଇଥିରେ ରାମ କିଏ? ସବଜେକ୍ଟ। ଆସ କିଏ? ଭାର୍ବ। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି ଭାର୍ବ। ଇଏ କିଏ ନା ଅଦର ୱାର୍ଡରେ ଆମେ ନେଉଛେ। ତ ପ୍ରଥମେ ଆମେ ଦେଖିବା ରାମ। ସବଜେକ୍ଟ କିଏ ନା ରାମ। ଆସ, ଆସ ଇଂଲିଶ କ'ଣ? କାମ୍। ତ ରାମ କିଏ? ସିଙ୍ଗୁଲାର। ସିଙ୍ଗୁଲାର ହେଲେ ଭାର୍ବ କ'ଣ ହବ? Ram comes. Ram comes here. Ram comes here. ତ ରାମ ହେଉଛି ସବଜେକ୍ଟ ଆଣ୍ଡ ଇଏ ହେଉଛି ଭାର୍ବ, ଇଏ ହେଉଛି ଅଦର ୱାର୍ଡ। ବୁଝିଗଲା? ତେଣୁ ସବଜେକ୍ଟ, ଭାର୍ବ ଆଉ ଅଦର ୱାର୍ଡ। ବୁଝିଗଲା? ସପୋଜ ମୁଁ କହିବି ମୁଁ ସ୍କୁଲକୁ ଯାଉଅଛି। ଓକେ, ମୁଁ ସ୍କୁଲକୁ ଯାଉଅଛି। ତ ଏଥିରେ ସବଜେକ୍ଟ କି ନା ମୁଁ। ତ ଜାଣିଲେ କେମିତି ସବଜେକ୍ଟ, ସେଇ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ଯାଉଅଛି ଭାର୍ବ, ସ୍କୁଲକୁ ଅଛି ଇଏ ହେଉଛି କିସ ନା ଅଦର ୱାର୍ଡ ଭିତରେ ଯାଉଅଛି। ପ୍ରଥମେ ହେଉଛି ମୁଁ ଯାଉଅଛି, ତାହେଲେ ଆଇ ଯାଉଅଛି, ଇଏ ହେଉଛି continue, am going to school. Okay, ତ ଏ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ସବଜେକ୍ଟ କିଏ ବନିବ? Who can be a subject? A subject can be a noun. Subject can be a noun and pronoun. Subject can be a noun and pronoun. ବୁଝିଗଲା? And verb, ଆମେ ଯଦି ଛୋଟ ପିଲାଙ୍କୁ ପଢୁଛେ ତ verb is an action word, but ଯଦି ବଡ଼ ପିଲାଙ୍କୁ ପଢେଇବା ତ verb କି ନା not only an action word, it is doing something and being something and also stative events. ତ ଆମେ କହିବା ତାକୁ ଆମେ verb ବୋଲି କହିବା। ତ ପ୍ରଥମେ ଆମେ ଛୋଟ ପିଲାଙ୍କୁ ଆମେ ଶିଖେଇବା। ତ verb କହିଲେ ଆମେ ଗୋଟେ action word, action word କୁ ଆମେ ନବା। ପ୍ରଥମେ ଆମେ ଆକ୍ସନ୍ ୱାର୍ଡ ନବା, ଦେନ୍ ଅଦର ଆମେ ଆଲୋଚନା କରିବା। ଓକେ, ତ ଡୁଇଂ ସମଥିଙ୍ଗ କ'ଣ, ବିଇଂ ସମଥିଙ୍ଗ କ'ଣ, ଆମେ ସେ ଜିନିଷ ଆମେ ଜାଣିବା। ତ ପ୍ରଥମେ ନାଉନ୍। ସବଜେକ୍ଟ ହେବା ପାଇଁ ଗୋଟେ ନାଉନ୍ ଦରକାର, ସବଜେକ୍ଟ ହେବା ପାଇଁ ଗୋଟେ ପ୍ରନାଉନ୍ ଦରକାର। ନାଉନ୍ କି? All naming word is called noun, ଯୋଉଟା କି noun is a naming word, place, person, things ନା। Noun is a naming word. ଆମେ କ'ଣ କରୁଛେ? ଗୋଟେ ପ୍ଲେସ୍ କରୁଛେ। ପ୍ଲେସ୍, ଆମେ ଯଦି ନାଉନ୍ ଛୋଟ ପିଲାଙ୍କୁ ପଢୁଛେ, noun, place, person and things and things. Place କହିଲେ ଆମେ ପ୍ରପର ନାଉନ୍ ମାନେ ଆମେ କହିବା ଅଜୟ କହିପାରିବା, ଆମେ କହିପାରିବା ଓଡ଼ିଶା କହିପାରିବା। ପର୍ସନ, ସରି, ପ୍ଲେସ୍ରେ ଆମେ ଅଜୟ ଦେବା ନାହିଁ, ଏ ଓଡ଼ିଶା କହିବା, ଆମେ ଇଣ୍ଡିଆ କହିବା, ହେଲା। ଦେନ୍ ପର୍ସନ କହିଲେ ଆମେ ରାମ କରିପାରିବା, ହରି କରିପାରିବା ଆଣ୍ଡ ଯଦୁ କରିପାରିବା। ଆଣ୍ଡ ଥିଙ୍ଗସ୍ କହିଲେ ଟେବୁଲ, ଚେୟାର, ପେନ୍ ଇତ୍ୟାଦି। ବୁଝିହେଲା? ତ ଏମାନଙ୍କ ପ୍ଲେସ୍, ପର୍ସନ, ଥିଙ୍ଗ। ତ ଆମେ ନାଉନ୍ ପଢ଼ିବା। ସବଜେକ୍ଟ ହେବା ପାଇଁ ନାଉନ୍ର ଆବଶ୍ୟକତା ଅଛି, ସବଜେକ୍ଟ ହେବା ପାଇଁ ପ୍ରନାଉନ୍ର ଆବଶ୍ୟକତା ଅଛି ଏବଂ ସବଜେକ୍ଟ ହେବା ପାଇଁ ଆମକୁ ପ୍ଲେସ୍, ପର୍ସନ ଆଣ୍ଡ ଥିଙ୍ଗସର ଆବଶ୍ୟକତା ଅଛି। ଓକେ, ଏବେ ଆମେ ପଢ଼ିବା ଭାର୍ବ। ଓକେ, ତ ତାହେଲେ ସବଜେକ୍ଟ ହେବା ପାଇଁ ନାଉନ୍ ଆଣ୍ଡ ପ୍ରନାଉନ୍, ଭାର୍ବ ହେବା ପାଇଁ ଆମେ ଆକ୍ସନ୍ ୱାର୍ଡ। ଆମେ କହିବା ସବଜେକ୍ଟ ଯେଉଁଟାକି ଆମେ କହିବା ହି ଗୋଜ୍। ଇଏ ହି କିଏ? ପ୍ରନାଉନ୍। ହି କିଏ? ପ୍ରନାଉନ୍। ଦେନ୍ ଗୋଜ୍ କି ନା ଭାର୍ବ। ତ ଭାର୍ବର କେ ଫର୍ମ ନା V5, means ଭାର୍ବର କ'ଣ ଲାଷ୍ଟ ଫର୍ମ।
ବୁଝିଲା ତ? ତ ଆମେ କହିବା ରାମ, ରାମ ଗୋଜ୍। ରାମ ହେଉଛି ସିଙ୍ଗୁଲାର, ରାମ ବଦଳରେ ପ୍ରନାଉନ୍ ଲାଗିଲା ହି, ସୀତା ବଦଳରେ ସି। ବୁଝିହେଲା? ତେଣୁ ଏଠି ଗୋରୁ ଗୋଜ୍ ହେଲା। ଏଠି ରାମ ଯେହେତୁ ଗୋଟେ ସିଙ୍ଗୁଲାର, ଗୁଜରୁ ଗୋରୁ ଗୋଜ୍ ମଧ୍ୟ ଗୋଟେ ସିଙ୍ଗୁଲାର ହେଲା। ବୁଝିହେଲା?